ରିଷିଡା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପୂର୍ଣ୍ଣପ୍ରଭା ରଣା ବର୍ତ୍ତମାନ ମାରାଥନ ପ୍ରଚାରରେ ଲାଗି ପଡ଼ିଛନ୍ତି। ଉଚ୍ଚଶିକ୍ଷିତା ପୂର୍ଣ୍ଣପ୍ରଭା ରଣା ରିଷିଡା ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ତଥା ବିକାଶ ପାଇଁ ସଂକଳ୍ପବଦ୍ଧ ବୋଲି ମତ ପ୍ରକାଶ କରିଛନ୍ତି। ସୂର୍ଯ୍ୟ ଚିହ୍ନରେ ଲଢୁଛନ୍ତି ପୂର୍ଣ୍ଣପ୍ରଭା ରଣା। ରିଷିଡା ଗ୍ରାମପଞ୍ଚାୟତର ବିଭିନ୍ନ ପଡ଼ାରେ ତାଙ୍କର ପ୍ରଚାର ଚାଲିଥିବା ବେଳେ ସ୍ୱର୍ଣ୍ଣପ୍ରଭା ରଣାଙ୍କର ସହିତ ମହିଳାମାନେ ଯାଇ ଅନ୍ୟ ଗ୍ରାମର ମହିଳାଙ୍କୁ ମଧ୍ୟ ସାମିଲ କରି ଭୋଟ ଭିକ୍ଷା କରୁଥିବା ଦେଖାଯାଇଛି। ଜଣେ ଉଚ୍ଚଶିକ୍ଷିତ ଯୁବତୀ ତଥା ଉଚ୍ଚ ଚିନ୍ତାଧାରା ସମ୍ପନ୍ନ ହୋଇଥିବାରୁ ପୂର୍ଣ୍ଣପ୍ରଭା ରଣାଙ୍କ ଉପରେ ପଞ୍ଚାୟତର ଜନସାଧାରଣଙ୍କର ଯଥେଷ୍ଟ ଭରସା ରହିଛି। ତେଣୁ ସେ ନିର୍ବାଚନ ବୈତରଣୀ ପାର ହୋଇପାରନ୍ତି ବୋଲି ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
ମାଟିକୁ ମୋର ପ୍ରଣାମ, ଶତ ଶତ ନମନ। ମୋର ବାପା ମା, ଭାଇ ଭଉଣୀ, କାକି ମଉସା ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆମେ ବହୁତ ଇଲେକ୍ସନ ଦେଖିଛୁ। ଗତ 15 ବର୍ଷ ଭିତରେ କ'ଣ ଡେଭଲପମେଣ୍ଟ ହେଇଛି ଆମ ଗାଁର? ଲୋକେ ଖାଲି କହୁଛନ୍ତି ଯେ ହଁ, ଏଟା କରିଦେବୁ, ସେଟା କରିଦେବୁ, କିନ୍ତୁ କିଛି ସେମାନେ କରୁନାହାନ୍ତି। ନା ବିଧବା ମାନେ ଭତ୍ତା ପାଉଛନ୍ତି, ନା 60 ବର୍ଷ ବୁଢ଼ା ବୁଢ଼ୀ ମାନେ ତାଙ୍କର ଭତ୍ତା ପାଉଛନ୍ତି, ନା ଘର ଘରକୁ ଚାଉଳ କାର୍ଡ ମିଳୁଛି। ଯୋଉ ଚାଉଳ କାର୍ଡ ମିଳିଥିଲା ସବୁ ସେମାନେ ତ ଚିରି ଆଣିକି ସେମାନେ ଫୋପାଡ଼ି ଦେଇଛନ୍ତି। ଅଛି କି ଆଉ କିଛି? କିଛି ନାହିଁ। ଇନ୍ଦିରା ଆବାସ କଲା ବେଳକୁ 20,000 ଟଙ୍କା ଦେବାକୁ ପଡୁଛି, ପରସେଣ୍ଟେଜ ଦଉଛନ୍ତି, କାହିଁକି ଦେବାକୁ ପଡ଼ିବ? ଯୋଉ ଗରିବମାନଙ୍କର ମୂଲିକିଆ ଖଟିଖିଆ ଲୋକମାନେ ଗୋଟିଏ ସେମାନେ ଆଶା, ସେମାନଙ୍କ ପାଇଁ ଆକ୍ଚୁଆଲି ଟଙ୍କାଟା ଆସୁଛି, ଗଭର୍ଣ୍ଣମେଣ୍ଟ ଦଉଛି, ଆମେ ତାଙ୍କ ପକେଟରୁ ଦଉନୁ କି ଘରୁ ଦଉଛନ୍ତି କି କିଏ? କେହି ଦଉନାହାନ୍ତି। କିନ୍ତୁ ସେମାନେ ଆଜି କ'ଣ କରିଛନ୍ତି? ପଞ୍ଚାୟତକୁ ଆସି ଆସି ସେମାନେ ହାଲିଆ ହେଇଗଲେଣି, କିଛି ବି ସୁବିଧା ସେମାନେ ପାଇପାରୁନାହାନ୍ତି। ଯଦି ସେମାନେ କଲେଜ ଛକରୁ ଆମ ବସଷ୍ଟାଣ୍ଡ ପୁରା ରାସ୍ତା ଆମ ଘର ପର୍ଯ୍ୟନ୍ତ ଯଦି ଆମେ ଟଙ୍କା ବିଛି ଦେଇଥାନ୍ତେ, ଟଙ୍କା ଯଦି କିଣି ଦେଇଥାନ୍ତେ, ତାହେଲେ ତ ରିଷିଡ଼ାରେ ସୁନା ଫଳୁଥାନ୍ତା, ରିଷିଡ଼ା ମାଟିରେ ଏତେ ଅସୁବିଧା ରହିନଥାନ୍ତା। ଆମେ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ିବା, ଦୁର୍ନୀତି ମୁକ୍ତ ଗାଁ ଗଢ଼ିବା। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ମୋ ସାଙ୍ଗେ ସାଙ୍ଗେ ଥାନ୍ତୁ। ମୋର ଆଶା ଆଉ ବିଶ୍ୱାସ ଯେ ଆପଣମାନେ ମୋତେ ବିଶ୍ୱାସ କରିବେ, ଭରସା ରଖନ୍ତୁ ମୋ ଉପରେ। ମୁଁ ମୋ ପାଇଁ ଲଢୁନି, ଏଟା ହଉଛି ସ୍ୱାଭିମାନର ଲଢ଼େଇ, ଆପଣମାନଙ୍କ ମୋର ଲଢ଼େଇ, ଆପଣମାନଙ୍କ ପାଇଁ ମୁଁ ଲଢୁଛି, ମୋ ପାଇଁ ଲଢୁନି ମୁଁ। ସେଇଟା ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଥରୁଟିଏ ନୁହଁ, ଆପଣ 100 ଥର ଚିନ୍ତା କରନ୍ତୁ ଭୋଟ ଦେବା ଆଗରୁ। ଏଟା ବହୁତ ମୂଲ୍ୟବାନ ଭୋଟ। ଆମେ କ'ଣ ଛେଳି ମେଣ୍ଢା ହେଇଛୁ ଯେ 500 ଟଙ୍କାରେ 1000 ଟଙ୍କାରେ ଆମେ ବିକ୍ରି ହେଇଯିବା? ଆମ ମୁଣ୍ଡ କିଏ କିଣିପାରିବ? ତ ଗୋଟେ ଦିନରେ କେତେ ପଇସା ହେଲା? 50 ପଇସା କି 75 ପଇସା। ଆମ ମୂଲ୍ୟ ଏତିକି? ଆମକୁ କେହି ଯେମିତି କିଣି ନ ପାରିବେ ସେଇ ବ୍ୟବସ୍ଥା କରନ୍ତୁ। ଆମେ ସେଟା ଭାବି ଚିନ୍ତିକି ଭୋଟ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରମେଶ ବାରିକଙ୍କ ସହ କାର୍ଲାମୁଣ୍ଡାରୁ ବିମଲ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।